ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ବିଜୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କ ପାଇଁ। ତ ଭାଇମାନେ, ମୁଁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ଦେଖ, ମୁଁ ବର୍ତ୍ତମାନ ସେ ବିଲ ଆଡ଼େ ବୁଲତେ ଆଇଛି। ତ ଆମ ଆଡ଼େ ତ ଦାନା ବାତ୍ୟା ଏମିତି ରୂପ ନେଇଛି, ଦେଖ ଟିକେ ଟିକେ। ତ ମୋ ଓଡ଼ିଶା ଭାଇ ଓ ଭଉଣୀମାନେ, ଆପଣଙ୍କ ଗାଁ ଆଡ଼େ ବାତ୍ୟା କେମିତି ହେଉଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମ ଆଡ଼େ ତ ଏମିତି ଅଛି, ଦେଖ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଆଶା କରୁଛି କାହାର, ବିଶେଷ କରି କାହାର କ୍ଷତି ନ କରେ ଏଇ ବାତ୍ୟା। ତ ଭଲରେ ଭଲରେ ସେମିତି ପଳେଇ ଯାଉ। ତ ସେଇଟା ହିଁ ତ ଦେଖିବା। ମୁଁ ଏଇ ବିଲ ଆଡ଼େ ସକାଳେ ସକାଳେ ବୁଲତେ ଆଇଥିଲି। ତ ବିଲ କେମିତି ଅଛି, ବିଲର ହାଲାତ ତ ଦେଖିଦେବା ଟିକେ, ଚାଲ। ହଁ, ଆଉ ଗୋଟେ ସଜେସନ୍ ମୋ ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ। ତ କାହା ଗାଁ ଆଡ଼େ ଯଦି ବାତ୍ୟା ବିଶେଷ କରି ବେଶୀ ହେଉଛି, ତ କାହା ଚାଳ ଛପର ଘରେ ଅଛନ୍ତି, ତେବେ ସେମାନେ ଘରେ କିମ୍ବା କାହାର କୋଠା ଘର ଆଡ଼କୁ ଯାଆନ୍ତୁ ଆଉ ସେଇଠି ସେଫ୍ଟିରେ ରୁହନ୍ତୁ। ଏ ଭାଇରେ, ଧାନ ଗା ସବୁ ଶୁଆଇ ଦେଇଛି ପବନରେ। ଭାଇ, ସବୁ ଶୁଆଇ ଦେଇଛି, ଆଉ ହାଲାତ ନାହିଁ ଧାନ ଗଛର। ଏ ଭଗବାନ! ତ ସେଇଟା ହିଁ ଥିଲା ଆପଣମାନଙ୍କ ପାଇଁ ମୋ ତରଫରୁ ଛୋଟିଆ ମେସେଜ୍। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।